KG 1, KG 2, KG 3 ଏଇସବୁ ଜିନିଷ। ତାପରେ ଷ୍ଟାଣ୍ଡାର୍ଡ ୱାନ୍କୁ ଯେତେବେଳେ ଉଠିବ, ଟିକେ ପାଠକୁ ଶୀଘ୍ର ସେ କ୍ୟାଚ୍ କରିବେ, ସେଥିପାଇଁ ସେମାନେ ପ୍ରାଇଭେଟରେ ପଢ଼ାନ୍ତି। ସେଭେନ୍ କ୍ଲାସ୍ ପର୍ଯ୍ୟନ୍ତ ପ୍ରାଇଭେଟରେ ପଢ଼ି ଆସିଛି। ତ ମୁଁ ଦେଖିଛି ଏଇ ରେଭଲ୍ୟୁସନଟା ଯେ କେମିତି ଚେଞ୍ଜେସ୍ ହେଇଥିଲା। ତ ଏଇସବୁ ଜିନିଷ କେହି କହିବେନି, ସବୁ ସେ ଗଭର୍ଣ୍ଣମେଣ୍ଟ ଖିଲାପରେ କହୁଛନ୍ତି, କିଛି ପ୍ରାଇଭେଟ ଖିଲାପରେ କହୁଛନ୍ତି, ଦି ଯା ମାର୍କ ଲାଗି ବୁଲୁଛନ୍ତି। ବହୁତ ଲୋକ ଯେତେ ସବୁ ବଡ଼ ଲେଭେଲ ରେଭଲ୍ୟୁସନାରୀ ଚେଞ୍ଜ ଆଣିଛନ୍ତି ୱାର୍ଲଡରେ, ସେମାନେ ସେଇ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ିକି କରିଛନ୍ତି। କିଛି ପ୍ରାଇଭେଟରୁ ପଢ଼ିକି ଏତେ ବଡ଼ କେହି ଉଖାଡ଼ି ନାହିଁ। ଆକ୍ଚୁଆଲି ଗଧ କହିଲେ ମୋତେ ବଡ଼ ଖରାପ ଲାଗେ। ପିଛଲା ପରଫର୍ମାନ୍ସ ଖରାପ ଅଛି, ସେଥିପାଇଁ ତାକୁ ମାର୍କସ ପାଇଲୁ, ଗଧ କେମିତି କହିଦଉଛୁ ଅନ୍ୟମାନଙ୍କୁ? ତାଙ୍କ ମୁହଁରୁ ଏଇ ୱାର୍ଡଟା ଭୟରେ କାଢିବା କଥା ନୁହେଁ, ଆକ୍ଚୁଆଲି ବୁଝେଇ କାଢିବା କଥା। ବଡ଼ ଗଭର୍ଣ୍ଣମେଣ୍ଟ ଆସୁଛି କିମ୍ବା କାଉନସିଲ ଅଫ ଗଭର୍ଣ୍ଣମେଣ୍ଟ ଆସୁଛି, ଏଇସବୁ ତାହାରି ଅଣ୍ଡରରେ ତୁମେ ଏକ୍ଜାମ ଦଉଛ ନା, ଏକ୍ଜାମଟା ତୁମେ ପ୍ରାଇଭେଟ ଅଣ୍ଡରରେ ଦଉନ। ଷ୍ଟ୍ରେଟ୍ ଫରୱାର୍ଡ ହବାର ବି ଗୋଟେ ବାଟ ଅଛି ଯେ ଏମିତି ବି ଓପିନିଅନ ଆମେ ରଖିବା କି ନେକ୍ସଟ ବାଲା ଯିଏ ଶୁଣିବା, ଶ୍ରୋତା ଯିଏ, ତାକୁ ଯେମିତି ନ ବାଧୁ। ତୁ ଯେଭଳିଆ କହୁଛୁ ତ ସମସ୍ତେ ବାଧିଯିବ ଏବେ। Hello friends, welcome back to another video. ଆଜି କିଛି ବ୍ଲଗ୍ ହଉନାହିଁ। ଜେନେରାଲି ମୁଁ ଏଇ ଚ୍ୟାନେଲରେ ଓଡ଼ିଆ ବ୍ଲଗ୍ ବନାଏ, ବହୁତ ସାରା ଓଡ଼ିଆ ବ୍ଲଗ୍ ବନେଇଛି, ତୁମେ ଯାଇକି ଦେଖିପାରିବ ଚ୍ୟାନେଲରେ। ତ ଆଜି ଯୋଉ ଟପିକରେ କଥା ହେବି, private school versus government school, ଏଥିରେ ମୋତେ ଟିକେ ଓପିନିଅନ ଦେବାର ଥିଲା। କାରଣ ମାନେ ମୁଁ ବି ପ୍ରାଇଭେଟ ସ୍କୁଲରେ ବି ପଢ଼ିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ିଛି। ତ ଦୁଇଟା ସ୍କୁଲରେ ଯେହେତୁ ପଢ଼ିଛି, ମୁଁ କାହାରି ସପକ୍ଷରେ ବିପକ୍ଷରେ କହିବିନି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବି ଯେ ସତ ହଜମ କରିପାରିବ ହଜମ କର, ନହେଲେ ବହୁତ ଲୋକ ହଜମ କରିପାରନ୍ତିନି। ସମସ୍ତେ ଯେ ଯାହା ପର୍ସପେକ୍ଟିଭରୁ ଭିଡ଼ିଓ ବନେଇ ଚାଲିଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ଖିଲାପ ବନଉଛି, କିଏ ତାର ପ୍ରାଇଭେଟ ଖିଲାପ ବନଉଛି, ବଟ୍ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କେହି ଭିଡ଼ିଓ ବନାନ୍ତି, କାରଣ ସତ କାହାକୁ ହଜମ ହୁଏନି। ସମସ୍ତେ ଭାଷା ଫାଷା କହିକି ଏମିତି ଗୋଟେ ଭିଡ଼ିଓ ବନଉଛନ୍ତି ଅଧିକା ଭ୍ୟୁଜ୍ ନେବା ପାଇଁ, ଅଧିକା ଆଟେନସନ୍ ନେବା ପାଇଁ। ମୁଁ ଯେହେତୁ ପ୍ରାଇଭେଟ ସ୍କୁଲରେ ପଢ଼ିଛି, ତ ପ୍ରାଇଭେଟ ସ୍କୁଲରେ କିଛି ଏକ୍ସଟ୍ରା ନାହିଁ, ଗଭର୍ଣ୍ଣମେଣ୍ଟ ଯେମିତି କିଛି ଏକ୍ସଟ୍ରା ସେମିତି କିଛି ନାହିଁ। ବା ଡିଫରେନ୍ସ କୋଉଠି ନା ତଳେ, ମାନେ ଦେଖୁଛୁ KG 1, KG 2, ଏଟା କି ଅଙ୍ଗନବାଡ଼ି ଏଠି ପଢୁଛନ୍ତି କିମ୍ବା ଟିକେ ଅଧିକା ତଳ ଲେଭେଲରେ ପଢୁଛନ୍ତି, ପ୍ରଥମ ଶ୍ରେଣୀ, ତ ତା ଆଗରୁ ଟିକେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲଟା ଟିକେ ଭଲ ଫ୍ୟାସିଲିଟି ଦେଉଛି ପିଲାଙ୍କୁ ପଢ଼ିବା। ଏଇଟା ହେଲା ଫ୍ୟାକ୍ଟ। ମୁଁ କାହାରି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଖିଲାପରେ କହୁନି କି ପ୍ରାଇଭେଟ ସ୍କୁଲ ଖିଲାପରେ କହୁନି, ଏଇଟା ଫ୍ୟାକ୍ଟ, ଏଇଟା ତୁମେ ବୁଝିବା ଦରକାର। ତ କିଛି ପିଲାମାନେ ସେଇଥିପାଇଁ, ମାନେ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପାଖରେ ପଇସା ବି ଏତେ ନଥାଏ, ତାଙ୍କର ପିଲାର ଭଲ ଭବିଷ୍ୟତ ପାଇଁ ସେମାନେ ଟିକେ ପଇସା ଖର୍ଚ୍ଚ କରିକି କିଛି ଦିନ ପର୍ଯ୍ୟନ୍ତ ଟିକେ ପ୍ରାଇଭେଟରେ ପଢ଼ି ଦିଅନ୍ତି, କାରଣ ଟିକେ ସେମାନେ ଟିକେ ପାଠଟାକୁ କ୍ୟାଚ୍ କରିପାରିବ। KG 1, KG 2, KG 3 ଏଇସବୁ ଜିନିଷ, ତାପରେ ଷ୍ଟାଣ୍ଡାର୍ଡ ୱାନ୍କୁ ଯେତେବେଳେ ଉଠିବ, ଟିକେ ପାଠକୁ ଶୀଘ୍ର ସେ କ୍ୟାଚ୍ କରିବେ, ସେଥିପାଇଁ ସେମାନେ ପ୍ରାଇଭେଟରେ ପଢ଼ାନ୍ତି। ତ ଏବେ ଯୋଉ ପଢ଼ା ସିଷ୍ଟମ ହେଲାଣି, ତ ଏବେ ତ ରିକ୍ୱାରମେଣ୍ଟ ଦରକାର ପଡୁନି, କିଛି ଟ୍ୟୁସନ୍ ବାହାରି ପାରିଲାଣି। ଏମିତି ହେଇକି ତମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ବି ନିଜର କ୍ୟାରିୟର ବନେଇପାରିବ। କାରଣ ଆଗରୁ ଯେଟା ଷ୍ଟାର୍ଟ ଆଗରୁ ଥିଲା, ସେତେବେଳେ କିଛି ପ୍ରାଇଭେଟ ସ୍କୁଲ ନଥିଲା, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିକି ଯେତେ ସବୁ ମହାରଥୀ ଆମର ଇଣ୍ଡିଆରେ ଫ୍ରିଡମ୍ ଫାଇଟର ପାଖରୁ ହଉ କି ଯେତେ ସବୁ ବଡ଼ ବଡ଼ ହସ୍ତି ହେଇଛନ୍ତି, ସାଇଣ୍ଟିଷ୍ଟ ପାଖରୁ ହଉ, ସବୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ିଛନ୍ତି। ମୁଁ ସେଭେନ୍ କ୍ଲାସ୍ ପର୍ଯ୍ୟନ୍ତ ପ୍ରାଇଭେଟରେ ପଢ଼ି ଆସିଛି, ତ ମୁଁ ଦେଖିଛି ଏଇ ରେଭଲ୍ୟୁସନଟା ଯେ କେମିତି ଚେଞ୍ଜେସ୍ ହେଇଥିଲା। ତ ଏଇସବୁ ଜିନିଷ କେହି କହିବେନି, ସବୁ ସେ ଗଭର୍ଣ୍ଣମେଣ୍ଟ ଖିଲାପରେ କହୁଛନ୍ତି, କିଛି ପ୍ରାଇଭେଟ ଖିଲାପରେ କହୁଛନ୍ତି, ଦି ଯା ମାର୍କ ଲାଗି ବୁଲୁଛନ୍ତି। ବଟ୍ ମୁଁ ଏଇସବୁ ଜିନିଷ ଦେଖି ଆସିଛି ଯେହେତୁ ହଁ ଏଇଭଳିଆ ସିଚୁଏସନ୍ ଥିଲା ଯେ ଟିକେ ଏକ୍ସଟ୍ରା କୋର୍ସ ଯେହେତୁ ଆମେ କରୁଥିଲେ, ଆମେ ଟିକେ ଶୀଘ୍ର ମ୍ୟାଚୁର୍ଡ ହେଉଥିଲେ। ବଟ୍ ଏଇ ଯୋଉ ଝିଅଟା କହିଲା, ଏଇଟା ତା ମ୍ୟାଚୁର୍ଡନେସ୍ ସେ ବିଲକୁଲ ମାନେ କ୍ଲାରିଫିକେସନ ଦଉନି, ଏଇଟା ସେ ନିଜେ ଗଧ। ଯଦି ସେ ମାନେ ଏତେ ମ୍ୟାଚୁର୍ଡ ପ୍ରାଇଭେଟ ସ୍କୁଲରେ ପଢିକି, ତ ଏଇଭଳିଆ ୱାର୍ଡିଂ ସେ ରଖୁଛି, ମାନେ ଗଧ ଭଳିଆ କହିଦଉଛି ଡାଇରେକ୍ଟ। ତ ଜାଣୁ ଅବଦୁଲ କାଲାମ ପାଖରୁ ଆରମ୍ଭ କରିକି ସେ ବଡ଼ ବଡ଼ ସାଇଣ୍ଟିଷ୍ଟ ସବୁ ସେଇ ମାନେ ଗଭର୍ଣ୍ଣମେଣ୍ଟରେ ହିଁ ପଢୁଛନ୍ତି। ଗଭର୍ଣ୍ଣମେଣ୍ଟ ନୁହେଁ କି ଏମିତି ଫ୍ୟାସିଲିଟି ଦଉନି କିମ୍ବା ଇଏ କରୁନି, ଅବଭିୟସଲି ଗଭର୍ଣ୍ଣମେଣ୍ଟରେ ବହୁତ କରପ୍ସନ ବି ହଉଛି, but maximum chances, maximum growth କରିବା ଚାନ୍ସେସ୍ ମ୍ୟାକ୍ସିମମ୍ ଯଦି ତୁମେ ଦେଖିବ, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ହଉ, ଗୋଟେ କିଛି ଫାଇନାନ୍ସିଆଲି ଏଫୋର୍ଡେବଲ ଯେ କରିପାରୁନି, ସେ ମ୍ୟାକ୍ସିମମ୍ ଚାନ୍ସେସ୍ ପ୍ରିଫର କରିବ କି ଗଭର୍ଣ୍ଣମେଣ୍ଟରେ ହିଁ ପଢିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟରେ ପଢିକି ଲୋକ ଡେଭଲପ କରୁଛନ୍ତି ନା, ନୁହେଁ କି ପ୍ରାଇଭେଟ ସ୍କୁଲରେ କରୁନାହାନ୍ତି, କରୁଛନ୍ତି, ବଟ୍ ଏଠି ଅଧିକା ଚାନ୍ସେସ୍ ଅଛି, ଏଠି ଅଧିକା ପିପୁଲ ଇନଭଲ୍ଭ ଅଛନ୍ତି। ସେମିତି ବି କହୁନି ପ୍ରାଇଭେଟ ଖିଲାପ, ପୁଣି ଥରେ ବୁଝ, ମାନେ ଏଠି ଅଧିକା ପିପୁଲ ରହିବେ ତ ଅବଭିୟସଲି ତୁ ଯେତେବେଳେ କଥାଟା କହିଦେବୁ, ଅବଭିୟସଲି ଯେ ଜାଗାରେ ଅଧିକା ଲୋକ ଅଛନ୍ତି ତ ଉପରେ ଡେଇଁ ପଡ଼ିବେ, ସେମିତି ହେବେ। ତ ଫ୍ୟାକ୍ଟଟା କ'ଣ? ଫ୍ୟାକ୍ଟଟା ତୁ ବିଲକୁଲ ଭୁଲ କହୁଛୁ, କାରଣ ବହୁତ ଲୋକ ଯେତେ ସବୁ ବଡ଼ ଲେଭେଲ ରେଭଲ୍ୟୁସନାରୀ ଚେଞ୍ଜ ଆଣିଛନ୍ତି ୱାର୍ଲଡରେ, ସେମାନେ ସେଇ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ିକି କରିଛନ୍ତି। କିଛି ପ୍ରାଇଭେଟରୁ ପଢ଼ିକି ଏତେ ବଡ଼ କେହି ଉଖାଡ଼ି ନାହିଁ, ଠିକ୍ ଅଛି। ଅବଭିୟସଲି ପ୍ରାଇଭେଟରେ ପଢ଼ିଲେ ଛୁଆ ଟିକେ ଆଗରୁ ମ୍ୟାଚୁର୍ଡ ହେଇଯାଏ, ବଟ୍ ତୁ ହେଇନ, ତୁ ମୁଁ ଏମିତି ତୁ ରୁଡଲି କହୁଛି, ଆକ୍ଚୁଆଲି ଗଧ କହିଲେ ମୋତେ ବଡ଼ ଖରାପ ଲାଗିଲା, ଏମିତି କହିବା କଥା ନୁହେଁ ବିଲକୁଲ। ମୁଁ ନିଜେ ଗଭର୍ଣ୍ଣମେଣ୍ଟରୁ ପଢ଼ିଛି, ମୁଁ ତ କାହିଁ ଏଭଳିଆ ଓପିନିଅନ ରଖୁନି, କିମ୍ବା କିଛି ମାନେ ମୋର କଲିଗ୍ସ ମାନେ କିଛି ମାର୍କ ରଖିଛନ୍ତି କିମ୍ବା ମୋର ଚିହ୍ନା ପରିଚୟ, ସେମାନଙ୍କୁ ମୁଁ କିଛି କହୁନି। କାରଣ ତୁ ଯେତେବେଳେ ମାର୍କଟା ଦିଆହେଇଛି, ତୋର ପିଛଲା ଏକ୍ଜାମକୁ ଇଏ କରିକି ଦିଆହେଇଛି ନା, ମାନେ କନସିଡର କରିକି ଦିଆହେଇଛି ଯେ କେତେ ମାର୍କ ରଖିଥିଲୁ, ସେଇଭଳିଆ ନୁହେଁ କି ଖାଲି ଏଇ ଏକ୍ଜାମରେ କେତେ ରଖିଥାନ୍ତୁ, ସେମିତି ତ କିଛି ନୁହେଁ ନା। ତ ଅବଭିୟସଲି ତୋର ପିଛଲା ପରଫର୍ମାନ୍ସ ଖରାପ ଅଛି, ସେଥିପାଇଁ ତୁ ମାର୍କ ପାଇଲୁ, ଗଧ କେମିତି କହିଦଉଛୁ ଅନ୍ୟମାନଙ୍କୁ? କି କେଠି କପି କଲା କି ନ କଲା ସେଟା ଛାଡ଼, ସେ କଥା ଛାଡ଼, ତୁ ନିଜେ ଆଗକୁ ସେମିତି କିଛି ମାର୍କସ ୱାଇଜ କିଛି କାମ ଚାଲିବନି, ସବୁ ଇଣ୍ଟରଭ୍ୟୁରେ ହଉଛି, ସବୁ ଇଏରେ ହଉଛି, ଖାଲି କଲେଜ ସିଲେକ୍ସନ ପାଇଁ କିମ୍ବା ଇଏ ପାଇଁ ଏସବୁ ମାର୍କ ରହିଗଲା, ଆଉ କିଛି ମାର୍କ କିଛି କାମକୁ ନୁହେଁ। ତ ଯଦି ଆଗକୁ କିଛି ଡେଭଲପ କରିବାର ଅଛି, ଇଣ୍ଟରଭ୍ୟୁ କ୍ରାକ୍ କରିବାର ଅଛି, ତାହେଲେ ତୁ ଅବଭିୟସଲି ତୁ ମାଇଣ୍ଡ ୱାଇଜ ପ୍ରିପେୟାର ଅଛୁ, ଯେହେତୁ ତୁ ପ୍ରାଇଭେଟରେ ପଢିଛୁ, ତ ପ୍ରିପେୟାର ଯଦି ଥାଏ, ସେ ଏଭଳିଆ ଓପିନିଅନ କେବେ ବି ଦିଏନି।
ଯେ ଗଧ, ତମେ ଗଧ, ଏମିତି ଦୁନିଆ ତାହେଲେ ତ ଦୁନିଆ ପୁରା ଗଧ। ମୁଁ କିଛି ରୋଷ୍ଟିଂ ଭିଡ଼ିଓ ଏଠି ବନାଇ। ରୋଷ୍ଟିଂ ଭିଡ଼ିଓ ଯଦି ତୁମେ ଦେଖିବାର ଅଛି, ୟୁଟ୍ୟୁବରେ ଯାଅ, ବହୁତ ସାରା ରୋଷ୍ଟିଂ ଭିଡ଼ିଓ ବନି ସାରିଲାଣି। କିଏ ଭାଷା ଗାଳୁଛି, କିଏ ଏଟା ଗାଳୁଛି, ସେ ସବୁ ଭ୍ୟୁଜ୍ ପାଇଁ ତାର କିଛି ସେନ୍ସ ନାହିଁ। ଯେ ଯାହା ନେଉଛି ନଉ, ଯେ ଗଭର୍ଣ୍ଣମେଣ୍ଟ ଖିଲାପରେ କିଏ କହୁଛି, କିଏ ପ୍ରାଇଭେଟ ଖିଲାପରେ କହୁଛି, ସେଟା ମୁଁ କହୁଛି। ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କେହି ରଖୁନଥିଲା, ଠିକ ଅଛି। ଏଇ ଯୋଉ କଥାଟା ମୁଁ କହିଲି ଯେ KG 1, KG 2, nursery, ଏଇସବୁ ଜିନିଷ ଯେଟାକି କମ୍ପାରିଜନ ଟୁ ଅଙ୍ଗନବାଡ଼ି ଟିକେ ବେଟର ଥିଲା, ଟିକେ ବେଟର ଏବେ ବି କିଛି ଜାଗାରେ ଅଛି। ମୁଁ ସବୁ ଜାଗାରେ କହୁନି, କିଛି ଜାଗାରେ ଅଛି। ମାନେ ପିଲାକୁ ପାଠଟା କ୍ୟାଚ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେବେଳେ ପଢିବ କିମ୍ବା ଯେତେବେଳେ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2କୁ ଯିବ କିମ୍ବା ଟିକେ ଏମ୍ଇ ସ୍କୁଲକୁ ଯିବ, ତାପରେ ହାଇ ସ୍କୁଲକୁ ଯିବ, ସେ ପର୍ଯ୍ୟନ୍ତ ଟିକେ ଛୁଆ ଗଭର୍ଣ୍ଣମେଣ୍ଟରେ, ସରି, ପ୍ରାଇଭେଟରେ ପଢ଼ିଲେ ଟିକେ ଶୀଘ୍ର କ୍ୟାଚ୍ କରିବେ, ବାସ୍। ଏବେ ବି କିନ୍ତୁ ମୁଁ କହୁଛି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଏତେ ଡେଭଲପ କରିସାରିଛି କି ଏସବୁ ଜିନିଷ ଦରକାର ପଡୁନି, ଜଷ୍ଟ ଟ୍ୟୁସନ ୱାଇଜ ଏଟା ହେଇଯାଉଛି, ବୁଝିପାରୁଛ ନା? ତ ଏଇସବୁ ଜିନିଷ ଥିଲା। ବଟ୍ ସିଏ ଯୋଉ ମୁହଁରେ କହିଲା, ଏଟା ବିଲକୁଲ ତାର ମ୍ୟାଚୁରନେସର ମାନେ କିଛି ସାଇନ୍ ଦଉନି। ବିଲକୁଲ ପାଗଳାମି ଭଳିଆ ଆନ୍ସର ଦେଲା। ଯେ ଏତେ ମ୍ୟାଚୁର ଥାଏ, ସେ ଏଭଳିଆ କେବେ ବି ଜବାବ ଦିଏନି। ଆଉ ସେ ମୁହଁରୁ ଦେଇଦେଲା। କିନ୍ତୁ ଏଇଭଳିଆ ପିଲା ବହୁତ ଅଛନ୍ତି, ଟ୍ରଷ୍ଟ ମି, ବହୁତ ଅଛନ୍ତି ଯେଉଁମାନେ ଏଇଭଳିଆ ଓପିନିଅନ ଦେଇତେ ଚାହୁଁଛନ୍ତି, ଡରିକି ଦଉନାହାନ୍ତି। ତ ତାଙ୍କ ମୁହଁରୁ ଏଇ ୱାର୍ଡଟା ଭୟରେ କାଢିବା କଥା ନୁହେଁ, ଆକ୍ଚୁଆଲି ବୁଝେଇ କାଢିବା କଥା ଯେ ସତରେ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଯେତେ ସବୁ ଅଛନ୍ତି, ବଡ଼ ଲେଭେଲର ଡେଭଲପମେଣ୍ଟ କରିଛନ୍ତି। ଏମାନଙ୍କୁ ବୁଝିବା ଦରକାର ଯେ ଏୟାରଫୋର୍ସରେ ପଶୁଛନ୍ତି କି ସବୁ ଯୋଉ ଝିଅମାନେ ଏୟାରଫୋର୍ସ, ଏନଡିଏରେ ପଶୁଛନ୍ତି କି ଏସବୁ ଜିନିଷ କେହି ମାନେ ପ୍ରାଇଭେଟରେ ବଡ଼ ଲେଭେଲର ଆଚିଭମେଣ୍ଟ କରି ଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୋରେ ହିଁ ଯାଉଛନ୍ତି ନା। କିମ୍ବା ପ୍ରାଇଭେଟରେ ବି ଯଦି ଯାଉଛନ୍ତି, ଏତେ ବଡ଼ ତାଙ୍କର ମାନେ ମାତ୍ରା ନାହିଁ। ଦେଖ, ତୁମେ +2 ବି କୋଉଠି କରୁଛ, ଯଦି ପ୍ରାଇଭେଟ କଲେଜରେ କରୁଛ କିମ୍ବା ପ୍ରାଇଭେଟ ସ୍କୁଲରେ କିଏ 10th କରୁଛି କିମ୍ବା ଏଇସବୁ ଜାଗାରେ ସବୁ କରୁଛ, ଏକ୍ଜାମ କାହା ଅଣ୍ଡରରେ ଦଉଛ? ମତେ କୁହ ଦେଖି, ଏକ୍ଜାମ ତୁମେ କାହା ଅଣ୍ଡରରେ ଦଉଛ? ସେଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦଉଛ ନା? ଥୋଡ଼ି ନା ସେଇ ବୋର୍ଡ ଅଫ ଗଭର୍ଣ୍ଣମେଣ୍ଟ ଆସୁଛି କିମ୍ବା କାଉନସିଲ ଅଫ ଗଭର୍ଣ୍ଣମେଣ୍ଟ ଆସୁଛି, ଏଇସବୁ ତାହାରି ଅଣ୍ଡରରେ ତୁମେ ଏକ୍ଜାମ ଦଉଛ ନା। ଏକ୍ଜାମଟା ତୁମେ ପ୍ରାଇଭେଟ ଅଣ୍ଡରରେ ଦଉନ। ସମସ୍ତେ ମ୍ୟାକ୍ସିମମ୍ ଲୋକ ଆମେ ଆମ ଯେତେ ସବୁ ଜେନେରେସନର ଲୋକ ଅଛନ୍ତି, 37 କୋଟି ଲୋକ ହେଲେଣି, ସମସ୍ତେ ପ୍ରାଇଭେଟରେ ପଢିପାରିବେନି, ଏଫୋର୍ଡ କରିପାରିବେନି। ତ ମ୍ୟାକ୍ସିମମ୍ ଲୋକ ଗଭର୍ଣ୍ଣମେଣ୍ଟରେ ହିଁ ପଢୁଛନ୍ତି। ତା ଖିଲାପରେ କେବେ ବି କହିବା କଥା ଦରକାର ନୁହେଁ, ବୁଝିପାରୁଛ ନା? ତ ଫ୍ୟାକ୍ଟ ୱାଇଜ ଜିନିଷଟା ଦେଖିଲ ଆଜି କେମିତି ୟାର ଖିଲାପରେ ମୁଁ ନ କହିକି, ତା ଖିଲାପରେ ନ କହିକି ଆକ୍ଚୁଆଲି ଗୋଟେ ପଏଣ୍ଟ, ଭ୍ୟାଲିଡ ପଏଣ୍ଟ ଦେଲି, ଠିକ ଅଛି। ଯଦି ତୁମ କିଛି ବି ରିଲେଟ୍ କରିପାରୁଥିବ ଯୋଉ ଜିନିଷରୁ, ସତ ଯଦି ହଜମ କରିପାରୁଥିବ, କାହିଁକିନା ଷ୍ଟ୍ରେଟ୍ ଫରୱାର୍ଡ ହବା ଦରକାର। ଷ୍ଟ୍ରେଟ୍ ଫରୱାର୍ଡ ନହେଲେ ଦୁନିଆ ବହୁତ ଯେମିତି ଆଗେଇଲାଣି, ମୋତେ କାହିଁ ଲାଗୁନି ଆମେ କିଛି କରିପାରିବା, ଠିକ ଅଛି ନା? ଷ୍ଟ୍ରେଟ୍ ଫରୱାର୍ଡ ହୁଅ। ବଟ୍ ସିଏ ଯେଭଳିଆ କଥା କହିଲା, ଷ୍ଟ୍ରେଟ୍ ଫରୱାର୍ଡ ହବାର ବି ଗୋଟେ ବାଟ ଅଛି ଯେ ଏମିତି ବି ଓପିନିଅନ ଆମେ ରଖିବା ଯେ ନେକ୍ସଟ ବାଲା ଯେ ଶୁଣିବା ଶ୍ରୋତା ଯିଏ, ତାକୁ ଯେମିତି ନ ବାଧୁ। ତୁ ଯେଭଳିଆ କହୁଛୁ ତ ସମସ୍ତେ ବାଧିଯିବ ବେ। ତ ତେଣୁ ଜିନିଷଟା ଏଇଭଳିଆ କାମ କରେ। ଥମ୍ବନେଲଟା ବି ଯୋଉ ରଖିମି, ସେଇଟା ଫେସବୁକ୍ ଜାଗା ରଖିଥିଲା। ମୁଁ ସରକାରୀ ସ୍କୁଲରେ ପଢି ଗର୍ବିତ, ପ୍ରାଇଭେଟ ସ୍କୁଲରେ ପଢିଛି, ଫିର୍ ବି ଏଟା ରଖିମି। ଦେଖ ଭାଇ, ଜଷ୍ଟ ଭିଡ଼ିଓଟା ଏଣ୍ଡିଂ କଥା, ଲାଇନଟା ପଳେଇଲା। ହଉ, ଠିକ ଅଛି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା। ଜେନେରାଲି ଏଇ ଚ୍ୟାନେଲରେ ଆମେ ବ୍ଲଗ ବନାଏ, ଏସବୁ ଏଭଳିଆ ଟପିକ୍ ମୁଁ ଏତେ ଟଚ୍ କରେନି। ବ୍ଲଗ ବନାଏ, ଓଡ଼ିଆ ବ୍ଲଗ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ପଳେଇ ଆସ ମୋ ଚ୍ୟାନେଲକୁ, ସବସ୍କ୍ରାଇବ କରିଦିଅ, ଠିକ ଅଛି। ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।